ମାସ ବିନା କରିବୁ ତୁ ପୂଜା। ତାଙ୍କରି ମୁଖ ନିଃସୃତ ପ୍ରତିଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ। କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
ଏହା ମଧ୍ୟ କହିଥିଲେ।
କହିଥିଲେ ଯଦି ଆଜି ପୁଣି ସେଇ ମାତାଙ୍କ ବାକ୍ୟକୁ ତମେ କାହିଁକି ବାରମ୍ବାର ଅପେକ୍ଷା କରୁଛ ଲକ୍ଷ୍ମଣ, କାହିଁକି?
ମାତା, ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ ମାତା। ଜ୍ୟେଷ୍ଠ ଭ୍ରାତାଙ୍କର ନାହିଁ ଆଦେଶ, ପାଶରୁ ଅନ୍ତର ହେବ କିପରି ଏ ଦାସ? ଆଚାର୍ଯ୍ୟ କରିଲେ ଅବଜ୍ଞା, ଲୋକ ହେବେ ରଘୁକୁଳପତି।
ଆଉ ବେଶୀ ବୁଝେଇବା ପାଇଁ ଦରକାର ନାହିଁ। ତେବେ ବାରମ୍ବାର କହିବା ସତ ଯିବ ନାହିଁ ତ ବନକୁ? ଏହା କଣ ତମ ଶେଷ ନିଷ୍ପତ୍ତି ଲକ୍ଷ୍ମଣ?
ହଁ।
ତେବେ ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣି ରଖ। ଦେଖ, ଦେଖ ତମ ମାତୃ ସହ ତତେ ଦେଖ ତମ ରାଜକୁଳ ଜନ୍ମ ବୀର ହୋଇ ତ ପଶ୍ଚାତ ପଟ ଆରେ ସଭିଏଁ ବୁଝାଇଲେ ଅନେକ ପ୍ରକାର, କିନ୍ତୁ ନ ଘଟିଲେ ବଚନ ମହାନ। ଲକ୍ଷ୍ମଣ ଭାବିତ ମାନସେ ଶସ୍ତ୍ର ହସ୍ତେ ବୋଲାଇ ଶ୍ରୀରାମ ଏଇ କଥା ଘିନି ରହିବୁ ନେଇ ଚିନ୍ତେ। ବୈମାତୃ ସନ୍ତାନ ଏକ ସାତ ଗହନ, ଆରେ ମୁଖରେ ଅମୃତ, ପେଟେ ଭରେ କାଳକୁଟ ବିଷ। ଏଇ ଜଗତକୁ ଦେଖାଉଛି ତୋ ଭାତୃ ସମ୍ପର୍କ। କପଟି ହୀନ ମତେ ଲକ୍ଷ୍ମଣ, ମନେ ରଖ ଥିବା ଯାଏ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ବି ନେଇ ସିତା କେବେ ମଧ୍ୟ ନହେ ଚଞ୍ଚଳ।
ମାତା, ଏପରି କଟୁ ବାକ୍ୟ କାହିଁକି ଆଜି କରୁଛ ପ୍ରୟୋଗ? ଏପରି ତାଚ୍ଛଲ୍ୟ ଭାଷା କାହିଁକି ଆଜି କହୁଛ ଏ ବାଚକ? ମାତା ବିନା ଅନ୍ୟ କିଛି ନ ଭାବିଛି ମନେ, ହେଲେ ଆଜି ଏପରି କଟୁ ବାକ୍ୟ କହି କାହିଁକି ପାଶରୁ ଦେଉଛ ଅନ୍ତର କରି ମାତା? ମା।
ସୀତା ନାମେ ଗୋଟି ହୃଦୟରେ କରିଥିଲି ଜପମାଳା ମାତା। ଦିବାନିଶି ଶ୍ରୀଫଳରେ କରୁଥିଲି ଧ୍ୟାନ। ଏହି କି ତାର ପ୍ରତିଫଳ ମାତା?
ଚାଲିଯାଅ, ଚାଲିଯାଅ ସୌମିତ୍ରୀ, ଏଇ କ୍ଷଣି ଚାଲି ଚାଲିଯାଅ ତୁମେ। ଆରେ, ତୁମକୁ ତିଳେ ମାତ୍ର ଲଜ୍ଜାବୋଧ ହେଉନାହିଁ ସୌମିତ୍ରୀ? ଯେଉଁ ଭାତୃ ବିଶ୍ୱାସ ନେଇ ଆସିଥିଲ ବନକୁ, ସେଇ ଭାତୃ ଦେବଙ୍କ ରକ୍ଷା ନିମନ୍ତେ ଯିବା ପାଇଁ ବନକୁ ତୁମେ ଏପରି ଅବହେଳା କରୁଛ। ଦେଖ, ଦେଖ ଲକ୍ଷ୍ମଣ, ଦେଖ ତମ ବିଲକ୍ଷଣ ବନକୁ, ଯଦି ଦେଖ ତୁମର ସେଇ ଶକ୍ତି ରାମ ବନକୁ।
ମାତା,
ଲକ୍ଷ୍ମଣ, ତୁମେ ଭାତୃ ନୁହଁ ସୌମିତ୍ରୀ, ନିଶ୍ଚୟ ଭାତୃ ନାମେ ଜଣେ କଳଙ୍କ, ଭାତୃ ନାମେ ଜଣେ କଳଙ୍କ।
ମାତା, ମାତା, ତୁମର ମନ ଥିବ ମାତା, ଅଯୋଧ୍ୟାରୁ ତୁମ ସହିତ ଆସିଲା ବେଳେ ମୋର ମାତା କହିଥିଲେ, ଆରେ ବାବୁ ଲକ୍ଷ୍ମଣ, ତୋ ପାଖରେ ମା ନାହିଁ ବୋଲି କେବେ ମନ ଦୁଃଖ କରିବୁ ନାହିଁ ରେ।
ସୌମିତ୍ରୀ,
କାହିଁକି ନା ଆଜିଠାରୁ ଏଇ ରଘୁକୁଳବତୀ ତାଙ୍କର ଅର୍ଦ୍ଧାଙ୍ଗିନୀ ସୀତା ହେଉଛନ୍ତି ତୋର ମା।
ଲକ୍ଷ୍ମଣ,
14 ବର୍ଷ କାଳ ବନଯାତ୍ରା କରିବା ସମୟରେ ତୁ କେବେ ବି ମନ ଊଣା କରିବୁ ନାହିଁ ରେ ବାବୁ। ଯେତେବେଳେ ତୋତେ ମନେ ପଡୁଥିବ, ତୁ ତୋର ସୀତା ମାତାଙ୍କୁ ଦେଖୁଥିବୁ ବୋଲି କହିଥିଲେ। ସେଇ ଦିନଠାରୁ ମୁଁ ମୋର ମାର ସ୍ନେହ ଥରେ ଭୁଲି ଯାଇଥିଲି ମାତା। ହେଲେ ଆଜି ଏ କଣ କହିଲ ମାତା? କିପରି ଏପରି କଟୁ ବାକ୍ୟ କରିଛ ପ୍ରୟୋଗ ଏ ଦାସ? କିପରି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ? ହେ ବଜ୍ରଧାରୀ ଇନ୍ଦ୍ର, ଏଭଳି ବାକ୍ୟ ଶୁଣିବା ପୂର୍ବରୁ ଯଦି ତମ ବଜ୍ର ତୁମେ କରିଦିଅ ମସ୍ତକ ମୋର। ନିର୍ଲଜ୍ଜ ପାପଚକୁ ଏଭଳି ଦୃଶ୍ୟ ଦେଖିବା ପୂର୍ବରୁ ତୁ ଅନ୍ଧ ନ ହେଇଗଲୁ କାହିଁକି? ହେଲେ କନ୍ଧ, ଏଭଳି ନିଷ୍ଠୁର ବାକ୍ୟ ଶୁଣିବା ପୂର୍ବରୁ ତୁ ବଧିର ନହେଲୁ କାହିଁକି? ବହିଯାଅ ସଂସାରରେ ଧଞ୍ଜା, ହେଇଯାଅ ଉଲ୍କପିଣ୍ଡ, ଖସିଯାଅ ଏ ମାଟି ପାଦ ତଳ ଗହନ।
ଲକ୍ଷ୍ମଣ,
ମାତା।
ଯାଅ ସୌମିତ୍ରୀ, ଏଇ କ୍ଷଣି ସାଙ୍ଗେ ସାଙ୍ଗେ ଚାଲିଯାଅ ତୁମେ। ଆରେ, କିପରି ନିଜ ଭାତୃଦେବଙ୍କ ଆତୁର କଣ୍ଠସ୍ୱର ଶୁଣି ସାରି ପକାଇ ପାରୁଛ? ତୁମେ ଏପରି ନିଷ୍ଠୁର ଭାବେ ନୀରବ ହୋଇ ଛିଡ଼ା ରହିପାରୁଛ ଲକ୍ଷ୍ମଣ? ଯାଅ ସୌମିତ୍ରୀ, ବାରମ୍ବାର କହିବା ସତ୍ତ୍ୱେ ଯଦି ନ ଫେରିବ ବଚନ ବହନ, ତେବେ ପରିଶେଷରେ ମୁଁ ନିଶ୍ଚୟ ଭାବିବି ମାନସେ ବିଧାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆସିଛ ବନକୁ ମୋର ସର୍ବନାଶ କରିବା ପାଇଁ। ଭୀରୁ ତୁମେ, କାପୁରୁଷ, ତୁମେ ଲକ୍ଷ୍ମଣ, ଓ ପାଣ୍ଡୁକ ବୀର। ଚାଲିଯାଅ, ଚାଲିଯାଅ ସୌମିତ୍ରୀ। ଯଦି ନାହିଁ ଶକ୍ତି ଅଙ୍ଗେ, ତେବେ ମୁଁ ଯିବି ମୋ ସ୍ୱାମୀକୁ ରକ୍ଷା ନିମନ୍ତେ। କେଉଁଠାରେ ଆପଣ ଅଛନ୍ତି ସ୍ୱାମୀ? କେଉଁଠାରେ ଅଛନ୍ତି? ମୋ ସ୍ୱାମୀ, ଆପଣଙ୍କ ନିକଟକୁ ଅଛନ୍ତି ସ୍ୱାମୀ।
ମାତା, ଏଭଳି କଟୁ ବାକ୍ୟ କରିଉଛ ପ୍ରୟୋଗ ମତେ, ଏଭଳି କଟୁ ବାକ୍ୟ ଶୁଣି ମସ୍ତକ ମୋର ଯାଉଅଛି ଭୁଲି ମାତା। ମାତା, ମାତୃ ବୋଲେ ରହିଅଛି ତୁମେ,
ସୌମିତ୍ରୀ,
ନଚେତ୍ ଏ ଲକ୍ଷ୍ମଣ ଅଭିଶାପରେ କରିଥାନ୍ତି ଧ୍ୱଂସ, କରିଥାନ୍ତି ଧ୍ୱଂସ।
ଲକ୍ଷ୍ମଣ,
ଯାଉଛି ମାତା ଭାଇଙ୍କ ସନ୍ଧାନ ନିମନ୍ତେ, ଏତେ ପରି କହିଲି ବୁଝାଇ ମାତା, ଏପରି କଟୁ ବାକ୍ୟ କରିନ ପ୍ରୟୋଗ, ପାଦରୁ କରୁଛ ଅନ୍ତର ମାତା। କିନ୍ତୁ ଯିବା ପୂର୍ବରୁ ମାତା ତିନି ଗୋଟି ରେଖା ଟାଣି ଦେଇ ଯିବି ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ। ହଁ ହଁ, ଲକ୍ଷ୍ମଣ ରେଖା କାଟି ଦେଇଯିବି ମାତା। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବିଷ୍ଣୁଦେବାୟ ନମଃ। ଓମ୍ ମହେଶ୍ୱରାୟ ନମଃ। ମାତା, ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦେଇଅଛି ତିନି ଗୋଟି ରେଖା। ଏଇ ତିନି ଗୋଟି ରେଖାର ସମସ୍ତ ରହସ୍ୟ କହୁଛି ମୁଁ ମାତା।
ଲକ୍ଷ୍ମଣ,
ଦେବୀ, ପ୍ରଥମ ରେଖାଟିର ନାମ ହେଉଛି ବ୍ରହ୍ମଦେବାୟ ନମଃ। ଯେଉଁ ବ୍ରହ୍ମଦେବ ଏ ସାରା ସୃଷ୍ଟିକୁ ସୁନ୍ଦର ରଚନା କରିଛନ୍ତି, ସେଇ ବ୍ରହ୍ମଦେବଙ୍କ ରାଣ ଦେଇ କାଟି ଦେଇଛି ମାତା।
ଲକ୍ଷ୍ମଣ, ସୌମିତ୍ରୀ,
ଆପଣ ଯଦି ଏଇ ପ୍ରଥମ ରେଖା ଅତିକ୍ରମ କରି ଚାଲିଯିବେ, ତାହେଲେ ସବୁଦିନେ ଏ ଦୁନିଆ ମଧ୍ୟରେ ଅପୂଜିତ ହୋଇ ରହିଯିବେ ମାତା।
ଲକ୍ଷ୍ମଣ,
ମାତା, ଏଇ ଦ୍ୱିତୀୟ ରେଖାଟି ହେଉଛି ବିଷ୍ଣୁ ଦେବାୟ ନମଃ।
ସୌମିତ୍ରୀ,
ଯେଉଁ ବିଷ୍ଣୁ ଗୋଲକପତି ସ୍ୱୟଂ ନାରାୟଣ ଆପଣ ତାଙ୍କୁ ପତି ରୂପରେ ପାଇଛନ୍ତି ମା, ମର୍ତ୍ତ୍ୟ ମଣ୍ଡଳରେ ରାମ ଅବତାରରେ ଭ୍ରମଣ କରୁଛନ୍ତି ଦୁଷ୍ଟ ଦଳନ ପାଇଁ। ସେଇ ପ୍ରଭୁ ରାମଙ୍କର ରାଣରେ କାଟି ଦେଇଥିବା ଦ୍ୱିତୀୟ ରେଖା, ଏଇ ଦ୍ୱିତୀୟ ରେଖା ଯଦି ଅତିକ୍ରମ କରି ଚାଲିଯିବ, ତାହେଲେ ତୁମ ମଥାରେ ଲାଗିବ କଳଙ୍କ ମା। ଆଉ ଏଇ ତୃତୀୟ ରେଖାଟି ହେଉଛି ମହେଶ୍ୱରାୟ ନମଃ।
ସୌମିତ୍ରୀ,
ହର ହର ମହାଦେବ ଭୋଳଶଙ୍କର।
ଲକ୍ଷ୍ମଣ,
ଯେଉଁ ମହେଶ୍ୱର ଆଜି ଏଇ ଲକ୍ଷ୍ମଣ ରୂପରେ ବିରାଜମାନ ହୋଇଛି ମା, ଆପଣଙ୍କର ସେବା କରି ଆସୁଛି, ସେଇ ଲକ୍ଷ୍ମଣ ରେଖା ତିନି ଗୋଟି ରାଣ ଦେଇ କାଟି ଦେଇଛି ମା।
ସୌମିତ୍ରୀ,
ଆପଣ ଯଦି ଏଇ ତୃତୀୟ ରେଖା ଅତିକ୍ରମ କରି ଚାଲିଯିବେ, ତାହେଲେ ସବୁଦିନ ପାଇଁ ବଦଳି ହେଇଯିବେ ମା।
ସୌମିତ୍ରୀ,
ମନେ ରଖ ମା,
ସୌମିତ୍ରୀ,
ଏଇ ଲକ୍ଷ୍ମଣ ରେଖା ଅତିକ୍ରମ କଲେ ସୁର ନର ରକ୍ଷ ଗନ୍ଧକ କିନ୍ନର ଖଣ୍ଡ ଏଇ ରେଖ କେହି ମଧ୍ୟ ଅତିକ୍ରମ ନ କରିପାରିବେ।
ଲକ୍ଷ୍ମଣ, ସୌମିତ୍ରୀ,
ହେଲେ ଆପଣ ଯଦି ଏଇ ରେଖା ଅତିକ୍ରମ କରି ବାହାରକୁ ଚାଲିଯିବେ, ତାହେଲେ ଆପଣଙ୍କୁ ବିପଦ ଗ୍ରାସ କରିବ ମା। ହଁ, ବିପଦ ଗ୍ରାସ କରିବ।
ସୌମିତ୍ରୀ,
ସୁଖେ ଥାଅ କୁଟୀରରେ, ଏବେ ଯାଉଅଛି ମୁଁ ଏ ଭାତୃଜନଙ୍କ ସନ୍ଧାନ ନିମନ୍ତେ।
ଲକ୍ଷ୍ମଣ,
ଭାଇ, ଏ ସାନୁଜ ଲକ୍ଷ୍ମଣକୁ କ୍ଷମା କରିଦିଅ ଭାଇ। ମାତାଙ୍କର କଟୁ ବାକ୍ୟ ନ ସହିପାରି ଆସୁଛି ମୁଁ ତୁମରି ପାଖକୁ। ଏ ଦାସକୁ କ୍ଷମା କରିଦିଅ ଭାଇ। ହଁ, ଆସୁଛି ମୁଁ ତୁମରି ପାଖକୁ।
ସୌମିତ୍ରୀ।
ସୁଖେ ଥାଅ କୁଟୀରରେ ମାତା।
ଲକ୍ଷ୍ମଣ।
ମାତା, ଏ ଦାସ ଆପଣଙ୍କର ସେବା କରିବା ସମୟରେ ଯଦି କୌଣସି ଦିନ ମୋର ଭୁଲ ହୋଇଯାଇଥାଏ, ତାହେଲେ ଆପଣଙ୍କର ପୁତ୍ର ଭାବି ଦୋଷକୁ ମୋର କ୍ଷମା କରିଦେବେ ମାତା।